ଏବଂ ତାହା ମଧ୍ୟ ଗୋଟିଏ ପୁଲିସ ଏଏସ୍ଆଇଙ୍କ ଦ୍ୱାରା। ଏହା ସମସ୍ତଙ୍କୁ ବଡ଼ ବିଚଳିତ କରିଥିଲା ଏବଂ ସମସ୍ତେ ଆଶା କରିଥିଲେ ଯେ ଏଇ ଯେଉଁ ଘଟଣାଟି ଘଟିଛି ତାର ଭଲ ଭାବରେ ତଦନ୍ତ ହେବ ଏବଂ କେଉଁ କାରଣରୁ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା ସେ ବିଷୟରେ ଜଲ୍ଦି କିଛି ପର୍ଦ୍ଦାଫାଶ ହେବ। କିନ୍ତୁ ଆଜିକୁ ଏତେ ଦିନ ବିତିଗଲାଣି ଏବଂ ଏ ବିଷୟରେ କୌଣସି ସ୍ପଷ୍ଟୀକରଣ ଆମେ ପାଇପାରିନୁ। କେବଳ ସମସ୍ତେ ଜାଣିଛନ୍ତି ଯେ ଗୋପାଳ ଦାସ ନାମକ ଏଏସ୍ଆଇ ଗୁଳି ଚଳେଇକରି ତାଙ୍କୁ ମାରି ଦେଇଥିଲେ। ସମସ୍ତଙ୍କ ମନରେ ବହୁତ ପ୍ରଶ୍ନ ଉଠିଛି ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଇଛି ସେ ଭିତରେ ପ୍ରଶ୍ନ ଗୁଡ଼ିକୁ ଆହୁରି ବରଂ ବଢ଼ଉଛି, ତ କମିବାର ମୁଁ କୌଣସି ଇଏ ଦେଖିପାରୁନାହିଁ। ମୁଁ ଆପଣମାନଙ୍କ ଭିତରୁ ବହୁତ ମୋ ପାଖକୁ ଆଗରୁ ବି ଆସିଥିଲେ ମୋର ମନ୍ତବ୍ୟ ନେବା ଲାଗି। ମୁଁ ବିଶେଷ କିଛି କହିନଥିଲି, କାରଣ କିନ୍ତୁ ଏଇ ଯେଉଁ କେସ୍ ବିଷୟରେ ମୁଁ ଯାହା ପଢ଼ିଛି, ଯାହା ଶୁଣିଛି, ସେଥିରୁ ମୋର ଗୋଟିଏ ଅନେକ ପ୍ରଶ୍ନ ମୋ ମନରେ ବି ଉଠିଥିଲା। ତା ଭିତରୁ ଗୁଡ଼ିଏ ଆପଣ ଦେଖିଥିବେ, ଆମର ସହକର୍ମୀମାନେ କାଲି ପୀତାମ୍ବର ବାବୁ ଆପଣମାନଙ୍କୁ ସେ ଯେଉଁ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ବିଷୟରେ ବିସ୍ତାର ରୂପେ କହିଛନ୍ତି। ମୁଁ ସେଥିପାଇଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ଆଉ ଗୋଟିଏ ପ୍ରଶ୍ନ ଯେଉଁ ଉଠିଥିଲା ସେଟା ହେଉଛି ଗୋପାଳଙ୍କର ମାନସିକ ସ୍ଥିତି। ମାନସିକ ସ୍ଥିତି ଉପରେ ସେ କାଣ୍ଡ ଘଟିବାର ଠିକ୍ ପରଠାରୁ ଆରମ୍ଭ ହେଲା ଯେ ସିଏ ତାର ମାନସିକ ବିକୃତି ଅଛି। ଜଣେ ଡାକ୍ତର ଆପଣମାନଙ୍କ ଗଣମାଧ୍ୟମରେ ସାଙ୍ଗେ ସାଙ୍ଗେ ଆସିକରି ଉପସ୍ଥିତ ହୋଇ କହିଲେ ଯେ ସେ ତାକୁ ଟ୍ରିଟମେଣ୍ଟ କରିଥିଲେ ବ୍ରହ୍ମପୁରରେ ଥିଲାବେଳେ। ତେଣୁକରି ଏଥିରୁ ଗୋଟେ ଲାଗିଲା ଯେମିତି ଗୋଟେ କପୋଳକଳ୍ପିତ ଆଗରୁ ଗୋଟେ ପ୍ରସ୍ତୁତି ହେଇଛି ଯେ ଗୋପାଳଙ୍କୁ କେମିତି ଗୋଟେ ମାନସିକ ରୋଗୀ ହିସାବରେ ପ୍ରସ୍ତୁତ କରାଯିବ। ଏବଂ ଆଗାମୀ ଦିନରେ ଯେଉଁ ତଦନ୍ତ ଚାଲିଲା ସେଥିରେ ମଧ୍ୟ ଦେଖିବାକୁ ମିଳିଲା ଯେ ନିମାନ୍ସ ଯେଉଁ ଆମର ବାଙ୍ଗାଲୋରରେ ଅଛି ମାନସିକ ହସ୍ପିଟାଲ ମାନସିକ ରୋଗୀଙ୍କ ପାଇଁ, ସେଥିରୁ ଏକ୍ସପର୍ଟ ଆସି ତାକୁ ତା ବିଷୟରେ କ'ଣ ବୁଝାବୁଝି କଲେ, କ'ଣ ତାର ପରୀକ୍ଷାର ବାହାରିଲା ମୁଁ ଜାଣିପାରୁନି। କିନ୍ତୁ ଆପଣମାନେ ଜାଣନ୍ତୁ ଯେ ଯାର ଗୋଟେ ମାନସିକ ସ୍ଥିତି ଯୋଗୁଁ ଜଣେ ଅପରାଧୀ ତାର ଦୋଷକୁ କ୍ଷମା ଚାହିଁବ, ସେ ତାକୁ କୋର୍ଟରେ କହିବ ଯେ ମୁଁ ତା ପକ୍ଷରୁ କୁହାଯିବ ଯେ ମୁଁ ମାନସିକ ରୋଗୀ ଥିଲା, ସେଥିପାଇଁ ସେଟା କଲା, ସେଥିପାଇଁ ହେଲାନି। କିନ୍ତୁ ଏଇଠି ଗୋଟେ ଯେମିତି ଲାଗୁଛି ଗୋଟେ ପ୍ରୟାସ ହେଉଛି ପ୍ରସିକ୍ୟୁସନ ତରଫରୁ ଯେ ତାକୁ ଗୋଟେ ମାନସିକ ରୋଗୀ ହିସାବରେ କେମିତି ଆଗକୁ ଆଣିବା ଲାଗି, ଯେଉଁଟା ମୁଁ ଭାବୁଛି କେତେ ଦୂର ଠିକ୍ ତା ଆପଣମାନେ ନିର୍ଣ୍ଣୟ କରିବେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଆପଣ ଜାଣନ୍ତି ଗୋଟେ ହତ୍ୟାକାଣ୍ଡ ଘଟିଲେ ତା ଦେହରେ ମୃତ୍ୟୁର କାରଣ, ମାନେ କେଉଁଥିପାଇଁ ମୃତ୍ୟୁ ଘଟିଲା ଏବଂ କେଉଁ ସମୟରେ ମୃତ୍ୟୁ ଘଟିଲା, ଏଇ ଦୁଇଟି ହେଉଛି ବହୁତ ନିର୍ଣ୍ଣାୟକ। କିପରି ଭାବରେ ମୃତ୍ୟୁ ଘଟିଲା ଏଥିରେ ହେଉଛି ଯେ ସିଏ ତାଙ୍କ ଦେହରେ ଛାତିରେ ଗୁଳି ବାଜିଲା ଏବଂ ମୁଁ ଅବଶ୍ୟ ପୋଷ୍ଟମର୍ଟମ ରିପୋର୍ଟ ଦେଖିନି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କୁ ଖୁବ୍ ନିକଟରୁ ଗୁଳି ମରାଗଲା। ଏବଂ ଆପଣ ସମସ୍ତେ ଜାଣିଛନ୍ତି ସେ ଗୋଟିଏ ପୁଲିସର 9 mm ପିସ୍ତଲ, ଯାହା ବହୁତ ଶକ୍ତିଶାଳୀ, ଏବଂ ସେଇ ଗୁଳିଟି ତାଙ୍କର ଛାତି ଭିତରେ ପଶିକିରି ହାର୍ଟକୁ ପେନିଟ୍ରେଟ୍ କରିକିରି ଆରପଟେ ବାହାରିକିରି ଏକ୍ଜିଟ୍ ଉଣ୍ଡ ମଧ୍ୟ ଅଛି। ଆଜି ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଗଣମାଧ୍ୟମଙ୍କ ପାଖରୁ, ଆଜି ପର୍ଯ୍ୟନ୍ତ ସେଇ ଯେଉଁ ବୁଲେଟର ଯେଉଁ ଲିଡ୍ ଯେଉଁଟା ପଶିକିରି ବାହାରିଥିଲା ସେଇଟା ଏପର୍ଯ୍ୟନ୍ତ ଯାଏ ମିଳିନି, କେଉଁଠି ଏପର୍ଯ୍ୟନ୍ତ ଯାଏ ପାଇପାରିନାହାନ୍ତି। ସେ କୁଆଡ଼େ ଗଲା ହୁଏତ ଜଣାପଡ଼ୁନି। ଏବଂ ଯାହା ମୁଁ ଶୁଣିବାକୁ ପାଇଛି ଯେ ସେଇ ଯେଉଁ ଗୁଳିଟି ତାଙ୍କର ଲେଫ୍ଟ ଭେଣ୍ଟ୍ରିକଲ, ଆପଣ ଜାଣିଛନ୍ତି ଛାତିର ଚାରିଟି ଚେମ୍ବର ଥାଏ, ଲେଫ୍ଟ ଭେଣ୍ଟ୍ରିକଲରେ ବ୍ଲଡ଼ଟା ଆକ୍ଚୁଆଲି ପମ୍ପ ହୁଏ, ସେଠୁ ଚାରିଆଡ଼େ ଯାଏ, ସେଟା ହେଉଛି main part of the heart. ସେଇଟାରେ ଧର ଗୁଳି ଭେଦ କରି ଏପଟୁ ସେପଟ ଚାଲିଯିବ, ଆପଣ ଯେକୌଣସି ଡାକ୍ତରକୁ ପଚାରିବେ, ଯେକୌଣସି ଫୋରେନ୍ସିକ୍ ମେଡିସିନ ଏକ୍ସପର୍ଟକୁ ପଚାରିବେ, ଡେଥ୍ will be ଇନଷ୍ଟାଣ୍ଟେନିୟସ୍, ମାନେ ଆପଣ 2-3 ମିନିଟ୍ ଭିତରେ ଆପଣଙ୍କର ମୃତ୍ୟୁ ଘଟିବ। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଜାଣିଛନ୍ତି ଯେ ସେ ତାଙ୍କୁ ହସ୍ପିଟାଲ ଝାରସୁଗୁଡ଼ାକୁ ନିଆଗଲା ଏବଂ ସେଠି ସେ ଜୀବିତ ଥିଲେ ଏବଂ ତାପରେ ତାଙ୍କୁ ଉଚିତ ମନେ କରାଗଲା ଯେ ତାଙ୍କୁ ହେଲିକପ୍ଟର ଦ୍ୱାରା ଭୁବନେଶ୍ୱରକୁ ଅଣାଗଲା, ଭୁବନେଶ୍ୱରରେ ଆମ୍ବୁଲାନ୍ସ ଦ୍ୱାରା ଆପୋଲୋ ହସ୍ପିଟାଲକୁ ଅଣାଗଲା ଏବଂ ତାଙ୍କର ମୃତ୍ୟୁ ଘଟିଲା ସନ୍ଧ୍ୟା କେତେ 8ଟା ପାଖାପାଖି, ମୁଁ ଏକ୍ଜାକ୍ଟ ସମୟ ଜାଣିନି, 7ଟା ସମୟରେ ତାଙ୍କୁ ମୃତ ଘୋଷିତ କରାଗଲା। ତେଣୁକରି ଗୋପାଳ ଦାସ ଏବେ କୋର୍ଟରେ କହିବେ ମୁଁ ଧର ଗୁଳି ମାରିଥିଲି ଆଉ ସେଟା ଲେଫ୍ଟ ଭେଣ୍ଟ୍ରିକଲରେ ପଶିକିରି ଆରପଟେ ବାହାରିଗଲା, ମୃତ୍ୟୁ ତ ତୁରନ୍ତ ହେବା କଥା 5-10 ମିନିଟ୍ ମଧ୍ୟରେ। ସିଏ ଧର ସନ୍ଧ୍ୟା 7ଟା ଯାଏ ଜୀବିତ ରହିଲେ, ତେଣୁକରି ମୋ ଗୁଳିରେ ସେ ମରିନାହାନ୍ତି। ମୁଁ ଦେଖିଲି ଯେ ଆଉ ଗୋଟେ କ'ଣ ଶବ୍ଦ ହେଲା, ମୁଁ ମୋ ବନ୍ଧୁକ କାଢ଼ି ସେ ଲୋକ ପଛରେ ଗୋଡ଼େଇଲା ବେଳକୁ ମୋତେ ଲୋକ ମାଡ଼ି ବସି ଧରିଲେ ଏବଂ ତାପରେ ତାଙ୍କ ଛାତିରେ କିଏ କଣା କଲା, ତାକୁ ଆପଣ ତ ସେଆଡ଼େ ନେଇଗଲେ, ମୁଁ ଜାଣିନି। ତେଣୁକରି ଏଇ ଯେଉଁ ଅବକାଶ ଦିଆଗଲା ଗୋପାଳ ଦାସକୁ, ଏଇ ଯେଉଁ ମୃତ୍ୟୁ ଘୋଷଣାରେ ବିଳମ୍ବ କରିବାରେ, ସେଥିପାଇଁ ଦାୟୀ କିଏ, ସେ ବିଷୟରେ ଅନୁଧ୍ୟାନ ହେଇଛି କି ନାହିଁ? ପ୍ରକୃତ ମୃତ୍ୟୁ ସମୟ କାହିଁକି ଲୁଚାଗଲା, ତାକୁ ତା ବିଷୟରେ ତଦନ୍ତ ହେଉଛି କି ନାହିଁ? କାରଣ ଏଇଗୁଡ଼ିକ କୋର୍ଟରେ ଆପଣ ଦେଖନ୍ତୁ, ତଦନ୍ତ କେବଳ ତଦନ୍ତ ହେବେନି। ତଦନ୍ତର ମାନେ ହେଉଛି ଯେ ଆପଣ କୋର୍ଟ ସମ୍ମୁଖରେ ଏହିପରି ଏଭିଡେନ୍ସ ନେଇକରି ରଖିବେ ଯାହା ଗ୍ରହଣୀୟ ହେବ ଏବଂ ସେଥିରେ ଏହା ମଧ୍ୟ ଦେଖାଯାଏ ଯେ ଡିଫେନ୍ସ କି ପ୍ରକାରର ପ୍ଲି ନେଇପାରିବ, ତାକୁ ମଧ୍ୟ ଆପଣ କେମିତି ବନ୍ଦ କରିପାରିବେ, ସେ ବିଷୟରେ ମଧ୍ୟ ଚିନ୍ତା କରାଯାଏ। ତେଣୁକରି ଏହି କ୍ଷେତ୍ରରେ ଆପଣ ଦେଖନ୍ତୁ ଯେ ସେଇଠି ଗୋଟିଏ ସୁଯୋଗ ଦିଆଗଲା ଯେ ଏଇ ଯେଉଁ ମୃତ୍ୟୁ ସମୟଟି କ'ଣ, ପ୍ରକୃତରେ କ'ଣ ସମୟ ହେଇଛି, ତାକୁ ଧର ଲୁଚାଗଲା, ତାହେଲେ ଏହା ଗୋଟେ ଗର୍ହିତ ଅପରାଧ। ଏବଂ ଯିଏ ଏହାକୁ ପ୍ରକୃତରେ ଲୁଚେଇଛି, ଧର ଲୁଚେଇଥିବ, ତାହେଲେ ସିଏ, ମୁଁ ଭାବୁଛି ଆମର ଆଇପିସିର 201 ଧାରା, ଯେଉଁଟା ହେଉଛି କନସିଲିଂ ଏଭିଡେନ୍ସ, ରେ ସିଏ ଜଡ଼ିତ ହେବାର ଆବଶ୍ୟକତା ଅଛି। ତେଣୁକରି ଏଇଟାକୁ କରିବ କିଏ? ତେଣୁକରି ଆମର ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବାରମ୍ବାର କହି ଆସୁଛୁ ଯେ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। ନିରପେକ୍ଷ ତଦନ୍ତ କଲେ କିଏ 201ରେ ପଡ଼ିବ ସେଟା ଜଣାପଡ଼ିବ। ତେଣୁକରି ସିବିଆଇର ଯେଉଁ ଇନଭେଷ୍ଟିଗେସନ ଆମେ ମୂଳରୁ କହି ଆସୁଛୁ, ତାହା ଗ୍ରହଣୀୟ ହେବା ନିତାନ୍ତ ଆବଶ୍ୟକ। ଏହା ଛଡ଼ା ଆପଣ ଜାଣିଛନ୍ତି ଯେ ବିଭିନ୍ନ ଟେଷ୍ଟ କରାଯାଇଛି, ନାର୍କୋ ଟେଷ୍ଟ କରାଯାଇଛି। ନାର୍କୋ ଟେଷ୍ଟ ଆପଣ ଜାଣନ୍ତି ଯେ ନାର୍କୋ ଟେଷ୍ଟରେ ତାକୁ ଗୋଟେ ନିଶା ଦ୍ରବ୍ୟ ଇଞ୍ଜେକ୍ଟ କରାଯାଇ ତାକୁ ସବକନସିୟସ୍ ଷ୍ଟେଟ୍କୁ ଆଣିକରି ତାଠୁ କଥା ଆଦାୟ କରାଯାଏ। ତେଣୁକରି ସେଇଥିରେ କ'ଣ ବାହାରିଲା ପ୍ରକୃତରେ, ସେ ଧର କୌଣସି କାରଣ ଥିବ, ସେ ସେଇଥିରେ କହିଥିବ, ସେଇଟା ମଧ୍ୟ ଲୋକଲୋଚନକୁ ଅଣାଯାଉନି। ଠିକ୍ ଅଛି, ଧର ତଦନ୍ତରେ ତାଙ୍କର ବାଧା ହେବା ଆଣୁନାହାନ୍ତି। ତେଣୁକରି ମୁଁ ଭାବୁଛି ଏଇ ନିର୍ଣ୍ଣାୟକ ହେଲା ପରେ ପୁଣି ଥରେ ଆଉ ଥରେ ଏ ଯେଉଁ ତଦନ୍ତ ଆଗକୁ ଯାଉନି, କାହିଁ ଯାଉନି ଏବଂ କ'ଣ ପ୍ରକୃତରେ ପ୍ରୋଗ୍ରେସ୍ ହେଇଛି, ସେ ବିଷୟରେ ଯେଉଁ ଚୁପ୍ ହେଇକରି ବସିଛନ୍ତି ଆଜି ପର୍ଯ୍ୟନ୍ତ ସରକାର, ସେହା ଲୋକଙ୍କ ମନରେ ଅତ୍ୟନ୍ତ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏବଂ ଏଇ ଯେଉଁ କନସ୍ପିରେସି ଥିଓରି ସବୁ ବାହାରୁଛି ଯେ କିଏ ଥିବ ପଛରେ, ତାର ମୂଳ ବାନ୍ଧୁଛି। ତେଣୁକରି ସରକାର ଏ ବିଷୟରେ ବା ତୁରନ୍ତ ମୁହଁ ଖୋଲନ୍ତୁ ଏବଂ ଜଣାନ୍ତୁ ପ୍ରକୃତରେ ମୃତ୍ୟୁ କେତେବେଳେ ହେଲା, କାହିଁକି ସେ ମୃତ୍ୟୁ ସମୟକୁ ଲୁଚାଗଲା ଏବଂ ଏଇ ସବୁ ଯେଉଁ ଟେଷ୍ଟ ଫେଷ୍ଟ ହେଲା, ତାର କ'ଣ ତା ଦେହରେ ବାହାରିଲା, ପ୍ରକୃତରେ କ'ଣ ବାହାରିଲା, ଏ ବିଷୟରେ ତୁରନ୍ତ କରିକିରି। ଏଇଟା ଗୋଟେ ଓପନ୍ ଆଣ୍ଡ ସର୍ଟ କେସ୍। ଆପଣ ଦେଖୁଛନ୍ତି ଏତେ ଲୋକଙ୍କ ଆଗରେ ସେ ଗୁଳି ମାରିଛି, ତାକୁ ଆଜି ପର୍ଯ୍ୟନ୍ତ ତଦନ୍ତ ନ ସାରିବା ମୁଁ ଭାବୁଛି ଯୁକ୍ତିଯୁକ୍ତ ନୁହେଁ। ଆଉ ଆପଣମାନଙ୍କର ଧର କିଛି ପ୍ରଶ୍ନ ଥିବ, ପଚାରନ୍ତୁ। ଏଇ ଯେଉଁ FBI, ହଁ, ଆପଣ, ହଁ, ମୋତେ ଗୋଲକ ବାବୁ ଏବେ ସେଇ କଥା କହୁଥିଲେ FBI ବିଷୟରେ। ଏଫବିଆଇକୁ କ'ଣ ସେ ଚିଠି ଲେଖିଛନ୍ତି ପ୍ରକୃତରେ ମୁଁ ଜାଣିନି। ଯାହା ମୁଁ ଖବରକାଗଜରୁ ଆଜି ପଢ଼ିଲି ଯେ ସେମାନେ ଚାହୁଁଛନ୍ତି ଯେ ଗୋଟେ ବିହେଭିରିଆଲ ଆନାଲିସିସ୍ ୟୁନିଟ୍ ଯେଉଁ ଏଫବିଆଇର ଅଛି, ତାଙ୍କୁ କନସଲ୍ଟ କରିବେ। ମୋର ଯେତିକି ଜ୍ଞାନ, ମୁଁ ଜାଣିବାରେ ଯେ ବିହେଭିରିଆଲ ଆସେସମେଣ୍ଟ ୟୁନିଟ୍ ଆପଣଙ୍କୁ ସାହାଯ୍ୟ କରେ ଯେଉଁଠି ଆପଣ ତଦନ୍ତ ସମୟରେ ପ୍ରକୃତରେ କିଏ ମାରିଛି ତା ଜାଣି ନ ପାରିଛନ୍ତି। ଧର ଗୋଟେ ହିନସ୍, ଗୋଟେ ଜଘନ୍ୟ କାଣ୍ଡ ଘଟିଛି, ସେକ୍ସୁଆଲ କ୍ରାଇମ୍ ହେଲା କି ମର୍ଡର ହେଲା, ବିଭତ୍ସ ଭାବରେ ଯେଉଁ ମାରିଦିଅନ୍ତି, ମାନେ ଯାହାର ମାନସିକ ବିକୃତି ଥିବା ଭଳିଆ ଲୋକ, ସେଇଥିରେ ଆପଣ 5-7 ଜଣଙ୍କୁ ସସ୍ପେକ୍ଟ କଲେ ଯେ ଏଇମାନେ ମାରିଥାଇ ପାରନ୍ତି। ସେଇ ଭିତରୁ ସେଇ ପର୍ଟିକୁଲାର କ୍ରାଇମ୍ର ବିହେଭିୟରରେ କିଏ ଫିଟ୍ କରୁଛି, ସେଇଟାକୁ ସେମାନେ ସେଇଥିରେ ସହାୟକ ହୁଅନ୍ତି ତାଙ୍କର ବିହେଭିୟର ଆସେସମେଣ୍ଟ କରିକିରି। କିନ୍ତୁ ଏଇ କ୍ଷେତ୍ରରେ ତ ଆପଣ ଗୋଟେ ଲୋକକୁ ପାଇସାରିଛନ୍ତି ଯେ ମାରିଛି, ତେଣୁ ତାର ବିହେଭିୟର କ'ଣ ଷ୍ଟଡି କରିବେ? କୌଣସି ବିହେଭିୟର ଷ୍ଟଡିରେ ଜଣାପଡ଼ିବନି ଯେ ସେ କେଉଁ କାରଣରୁ ମାରିଲା ବୋଲି। ତାର କାରଣ ମୁଁ ତ ମୁଁ ମଧ୍ୟ FBI ସହିତ 3 ମାସ ଟ୍ରେନିଂ ନେଇଛି ଆମେରିକାରେ। ତେଣୁକରି ତାଙ୍କ ଏମିତି କୌଣସି ତାଙ୍କ ପାଖରେ ଇଏ ନାହିଁ ଯେ ସେମାନେ ଜାଣିପାରିବେ ଯେ କେଉଁ କାରଣରୁ ମାରିଲା। ସେଇଟା ନାର୍କୋ ଟେଷ୍ଟରେ ଜଣାପଡ଼ିବ, କିନ୍ତୁ ନାର୍କୋ ଟେଷ୍ଟରେ କ'ଣ ଜଣାପଡ଼ୁଛି ସେଟା ସେ କହିନାହାନ୍ତି। ତେଣୁକରି କୋଉଥିପାଇଁ ସେ ନେଉଛନ୍ତି ମୁଁ ସେ ବିଷୟରେ ଜାଣିନି। ହୁଏତ ବିଶ୍ୱସ୍ତରୀୟ ଇନଭେଷ୍ଟିଗେସନ, ଆମର ଓଡ଼ିଶାର ସବୁ ଜିନିଷ ତ ବିଶ୍ୱସ୍ତରୀୟ ଇଏକୁ ଗଲାଣି, ତେଣୁକରି ଇନଭେଷ୍ଟିଗେସନ ମଧ୍ୟ ବିଶ୍ୱସ୍ତରୀୟ ହେବା ଲାଗି ହୁଏତ FBIକୁ ଡକାଯାଉଥାଇପାରେ।
ଭାରତ ସରକାରଙ୍କ ପାଖରେ କୌଣସି ଜ୍ଞାନ କୌଶଳ ନାହିଁ ଜାଣି ହବ ଯେ ତାଙ୍କର ବିହେଭିୟରାଲ ଏକ୍ସପର୍ଟ ଜାଣିଛନ୍ତି? ଏଇଟା ନାର୍କୋ ଟେଷ୍ଟ ପାଇଁ ଯଦି ଗୁଜରାଟ ଏବଂ ବାହାର ରାଜ୍ୟ ଉପରେ ଭରସା କରାଯାଇ ପାରୁଛି, ଏଭଳି ଏକ୍ସପର୍ଟ ପାଇଁ ଫରେନ୍ ବ୍ୟତୀତ ଭାରତରେ ତ ଏମିତି ନେଇପାରନ୍ତା ବା ଭାରତ ସରକାରଙ୍କର ସହଯୋଗ ନିଆଯାଇପାରନ୍ତା, ସିବିଆଇର ସହଯୋଗ ନିଆଯାଇପାରନ୍ତା?
ଦେଖନ୍ତୁ, ଏକ୍ସପର୍ଟ ତ ନିଶ୍ଚିତ ଭାବରେ ଥିବେ। ଆପଣ ଯେଉଁ ମୁଁ ଯେଉଁ ପ୍ରଥମେ କହିଲି, ନିମାନ୍ସ ଯେଉଁ ଆମର ଅଛି, ସେଠି ଏହି ସମ୍ବନ୍ଧରେ ବହୁତ ସାଇକିଆଟ୍ରିଷ୍ଟ ଥିବେ ଯେଉଁମାନେ ଅନୁଧ୍ୟାନ କରିପାରିବେ। କିନ୍ତୁ ମୁଁ ତ ଭାବୁଛି ଏଇ କ୍ଷେତ୍ରରେ କୌଣସି ଆବଶ୍ୟକତା ହିଁ ନାହିଁ ତାର। ତେଣୁକରି କାହିଁକି ଏଇ ପ୍ରଶ୍ନ ଉଠିଛି, ସେଇଟା ହୁଏତ ସେଇମାନେ ହିଁ କହିପାରିବେ।